ଗୋଟିଏ ଛତ୍ର।
ଯେତେବେଳେ ତାର ଅନ୍ତରାତ୍ମାକୁ ଚିହ୍ନି ତାର ଇଷ୍ଟ ବା ପୁରୁଷୋତ୍ତମଙ୍କୁ ତା ନିଜ ଜୀବନରେ ଅଙ୍ଗୀକାର କରେ, ତାର ଭାବ ସମାଧିକୁ ଯେତେବେଳେ ସେ ସମର୍ପଣ ଭାବରେ ଉତ୍ସର୍ଗୀଭୂତ କରେ, ତେବେ ତାପରେ ସେ ପରମ ପ୍ରାପ୍ତି ହୁଏ। ଆପଣମାନେ ଜାଣନ୍ତି, ରାବଣଙ୍କ ଠାରୁ ଜ୍ଞାନୀ, ବିଜ୍ଞ, ପଣ୍ଡିତ, ବ୍ରାହ୍ମଣ ବା ବିଜ୍ଞ ଚେତନା ବିଶ୍ୱରେ କେହି ନାହାନ୍ତି, ମନେ ରଖିଥିବେ। ସେ ଆପଣ ଭାବୁଛନ୍ତି ସେ ଏଡ଼େ ବଡ଼ ବ୍ରାହ୍ମଣ, ସେ ଏଡ଼େ ବଡ଼ ବିଜ୍ଞ, ସେ ଏଡ଼େ ବଡ଼ ଯାଜ୍ଞଙ୍କ ପୁରୁଷ, ବିଶ୍ରବସୁର କୁମାର, ତାକୁ କଣ ଜଣା ନଥିଲା? ସେ ସୀତାଙ୍କୁ ହରଣ କରୁଥିଲା ବ୍ରହ୍ମତ୍ୱ ପ୍ରାପ୍ତି ପାଇଁ। ପ୍ରତ୍ୟେକ ମଣିଷ ରାବଣ ପରି କରାଯାଏ। ଆପଣମାନଙ୍କୁ ବିନମ୍ର ଅନୁରୋଧ ରଖିବି, ଆମେମାନେ ଏତେ ଭାବରେ
ଏହି କ୍ରମରେ ଏ ରଥର ଅନ୍ୟ ଏକ ନାମ ହେଲା ଦେବଦଳନ ରଥ। କେହି କେହି କୁହନ୍ତି ସୁଭଦ୍ରାଙ୍କର ରଥ, ତାର ନାଁ ହେଲା ଦେବଦଳନ ରଥ, ଆଉ ସେଇଥିପାଇଁ ଏ ରଥର ନାଁ ଦେବଦଳନ ରଥ। ନା, ଏ ରଥର ନାମ ଦେବଦଳନ ଏଇଥିପାଇଁ, କାରଣ ଏ ରଥ ଦେବତାମାନଙ୍କ ଶକ୍ତିକୁ ଗ୍ରହଣ କରି ବା ଶକ୍ତିକୁ ଛୁଇଁ ବା ଶକ୍ତିକୁ ଆକର୍ଷଣ କରି ଏ ରଥର ନିର୍ମାଣ ହୋଇଛି। କହୁଥିଲି ଆରମ୍ଭରୁ ତ୍ରିପୁରାସୁର ବଧର କଥା, କି ପ୍ରକାର ଭାବରେ ଯେଉଁ ନିର୍ମାଣ ପାଇଁ ଶିବ ଆଦେଶ ଦେଇଥିଲେ, ସେ ରଥକୁ ଐଶ୍ୱରିକ କରିବା ପାଇଁ ଦେବତାମାନଙ୍କୁ ଶିବ ଆଦେଶ ଦେଲେ, ତୁମର ଶକ୍ତି ଅର୍ପଣ କର।
ଆଉ ସେଠି ଅଛନ୍ତି ପିଲା ଆମର। ଭାଇ, ସାଇଡ୍।
ତେଣୁ ତାଙ୍କର ଶକ୍ତିରେ ତାଙ୍କ ରଥର ଶକ୍ତି ଅର୍ପଣ ହେଲା ପରେ ଏ ରଥର ନାମ ହେଇଗଲା।
ଯୋଉପଟେ ଭାଇ ଖରା ହଉଛି ସେପଟେ ତମକୁ କହିଲେ ତମେ ଯେ ମନ ଇଚ୍ଛା।
ଏ ରଥର ନାମ